ରୋଷେଇ କରିବ, ପରିବା କିଛି ନାହିଁ, ଟେନସନ୍। ହାଇ ସାଙ୍ଗମାନେ, ସକାଳୁ ସକାଳୁ ରୋଷେଇ ଚାଲିଛି। ଏ ଜଣା ପଡୁନି ଅଛି ବୋଲି ପଡ଼ିଲା ବେଳକୁ ମତେ ପଡ଼ିଯାଉଛି।
ନଷ୍ଟ ହେଲାଣି।
ରାଗ ଲଙ୍କା ନାହିଁ ଟିକେ ଗୋଲମରିଚ ପକେଇ ବେକାରିଆ ସବୁ ନଷ୍ଟ ହେଇଗଲା।
ଇଏ ତ ହେଲା। ମାମା, ଆଜି ହେଲାଣି।
ହେଲାଣି ନେଇ ଆସିଲୁ। ସାଙ୍ଗମାନେ, ଆଜି ପରିବା କିଛି ନାହିଁ, କିଛି ବି ନାହିଁ ଘରେ। ପରିବା ଅଛି ହେଲେ ଯେଉଁ ପରିବା ଅଛି କିଛି ମାନେ ମୁଣ୍ଡ କାମ କରୁନି। କ'ଣ କ'ଣ ବନେଇବି, କ'ଣ କାହା ସାଙ୍ଗେ ମିଶେଇବି, କାହା ସାଙ୍ଗେ ଫେଡ଼ିବି, କିଛି ଜାଣିପାରୁନି। ଏହା ହେଉଛି ସିଚୁଏସନ୍। ତ ଏମାନେ ଖାଇକି ଯିବେ କ'ଣ, ନେଇକି ଯିବେ କ'ଣ? ନେଇକି ଯିବା ପାଇଁ ତ ବନେଇ ଦେଇଛି, ଖାଇବା ପାଇଁ କ'ଣ ଖାଇବାକୁ ଦେବି? ପଖାଳ ଅଛି ଆଜି, ପଖାଳ ଖାଇକି ଯିବେ ନା କ'ଣ କରିକି ଯିବେ? କାମ କିଛି ଆରମ୍ଭ କରିନି ସାଙ୍ଗମାନେ, କିଛି କାମ ଆରମ୍ଭ ହେଇନି। ତ କୋବି ଭଜା ଆମର ହେଇଗଲା। ସାଙ୍ଗମାନେ, ଯେତେବେଳେ ପରିବା ସରି ସରି ଆସିବ ଭାରି ଟେନସନ୍, କ'ଣ ରୋଷେଇ କରିବି କାହା ସାଙ୍ଗରେ। ପିଲାମାନେ ବି ଏଇଟା ଖାଇବୁନୁ, ସେଟା ଖାଇବୁନୁ, ସେଟା ଖାଇବୁନି ଜିଦ୍ଦି କରୁଛନ୍ତି, ଏଇଟା ଭଲ ଲାଗୁନି, ସେଟା ଭଲ ଲାଗୁନି। ତ କ'ଣ କରି ଖାଇବାକୁ ଦେବ? ତ ସେୟା ସାଙ୍ଗମାନେ, ସେଇ ତ ଭଜା ଦେଖିଲେ ଆପଣମାନେ, ଭଜା ଏତିକି କରିଦେଇଛି। ତାପରେ କଲରା ଅଛି, ସେ ବି ପାଚି ଯାଉଛି, ଭାବୁଛି ଟିକେ କଲରା ଭଜା କରିଦେବି ଭାବୁଛି। ତ କଲରା ଭଜା, ଆଜି ପଖାଳ ରହିଯାଇଛି, ତ ପିଲାମାନଙ୍କୁ କହିଲି ପଖାଳ ଖାଇକି ତୁମେ ଯାଅ ଭାରି, ଆଉ ରୁଟି ନେଇକି ପଳେଇବ। ଦେଖାଯାଉ କ'ଣ କହୁଛନ୍ତି। ତ ୟା ସାଙ୍ଗମାନେ, ସକାଳୁ ମାନେ ଉଠିବା ଟିକେ ଡେରି ହେଉଛି ମୋର, ଜଲ୍ଦି ଶୋଇପାରୁନି। ଉଠିଲା ରାତିରେ ଶୋଇଲା ବେଳକୁ 12ଟା 12:30 ହେଉଛି, ତ ଉଠିଲା ପାଇଁ ଡେରି ହେଉଛି, 7ଟା ବାଜିଯାଉଛି। ଆଉ ଜଣେ ଅଜା ଲାଗିବେ ଘର ପାଖରୁ, ସିଏ ଆସିଥିଲେ, ସିଏ ଆସିକି ବସି ପଡ଼ିଲେ ସକାଳେ, ତାଙ୍କ ସାଙ୍ଗେ ଅଧଘଣ୍ଟା ଭଳିଆ ବସି ପଡ଼ିଲି, କାହିଁକିନା ସେ ଆସିଛନ୍ତି ଆଉ କେହି ତ ଘରେ ନାହାନ୍ତି, କାହା ସାଙ୍ଗେ ବସିବେ, ମୋ ସାଙ୍ଗେ ବସିବେ। ତ ମୁଁ ବସି ପଡ଼ିଲି, ବସି ପଡ଼ିଲି, ମୁଁ ବିଲକୁଲ କାମ ଆଜି ତୁଟିଲା ନାହିଁ। ତ ଆଜି ବେଶୀ ଡେରି ହେଇଗଲା, କ'ଣ କରିବି କିଛି ବୁଝୁନି, ଭାରି ଚିଡ଼ଚିଡ଼ା ଲାଗୁଛି, ଭାରି ରାଗ ବି ଲାଗୁଛି ସକାଳୁ ସକାଳୁ। ତ ସେୟା ସାଙ୍ଗମାନେ, ସକାଳୁ ଉଠି ପିଲାମାନଙ୍କ କାମ କର, ନିଜର ବି କିଛି କାମ ଅଛି। କ୍ଲୋଜିଂ ଆସିଲାନି ମୋର ଏପଟେ, ପୋଷ୍ଟାଲ କ୍ଲୋଜିଂ କ'ଣ ଡିପୋଜିଟ୍ ବି ପଡ଼ିଛି ଲୋକମାନଙ୍କୁ ମାଗିବା, ସେପଟେ କାମ ଅଛି, ଏପଟେ ପାର୍ଲର ଯାଉଛି, ଦୁଇରେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି କି ନାହିଁ, ଟିକେ ଚ୍ୟାନେଲଟା ଖୋଲିବା, ସାଙ୍ଗସାଥି କରିବା, ମିଶିବା ଟିକେ ସମସ୍ତଙ୍କ ସାଙ୍ଗରେ, କେମିତି କ'ଣ ଲୋକମାନେ କରୁଛନ୍ତି। ମୋତେ ୟୁଟ୍ୟୁବ୍ ବିଷୟରେ କିଛି ବି ଜଣାନଥିଲା, ତ ବୁଝି ବାଝିକି ଏପଟ ସେପଟ ପଚାରିକି ନିଜେ ନିଜେ କରୁଛି। ଷ୍ଟାଣ୍ଡଟା ବି ନାହିଁ, ଷ୍ଟାଣ୍ଡଟା ଭାଙ୍ଗି ଯାଇଛି ମୋର, ତ ମୋତେ ଏମିତି ରଖିଦେଇକି ମୋବାଇଲଟା ପାଖରେ ଏପଟ ସେପଟ କରିକି କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଟିକେ ଟିକେ ନୂଆ ନୂଆ ଭିଡ଼ିଓ କରୁଛୁ ଆମେ, ମା ଛୁଆକୁ ଟିକେ ସପୋର୍ଟ କରିବେ, ଆପଣମାନଙ୍କ ସପୋର୍ଟ ଦରକାର। ମୁଁ 5-6 ବର୍ଷ ହେଲାଣି ଭାବୁଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, 5-6 ବର୍ଷ 7 ବର୍ଷ ହେଲାଣି ମନେ ମନେ ଭାବୁଛି ଖୋଲିବି, କିଛି ଜାଣିନଥିଲି କେମିତି ଖୋଲିବି, କେମିତି ଖୋଲିବି, ତ ଜାଣିନଥିଲି ବୋଲି ଖୋଲିନଥିଲି। ଫାଇନାଲି ଏବେ ଖୋଲିଛି, ତ ଦେଖାଯାଉ ଭଗବାନଙ୍କ ଦୟାରୁ କେତେ ବାଟ ଯାଉଛି। ଆପଣଙ୍କ ସାହାଯ୍ୟ ସପୋର୍ଟ ନିହାତି ଦରକାର। ମୁଁ ଦେଖନ୍ତୁ ସାଙ୍ଗମାନେ, ଭଜା ଆମର ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ପକାଇ ଦେଇଛି, ସେତିକି ହେଇଗଲା, ସେତିକି ଭଜା। ଚିଲି ସସ୍, ଟମାଟୋ ସସ୍ ପକାଇଥିଲି, ଗୋଲମରିଚ ତ ପଡ଼ିଥିଲା, ତ ଭଜା ରେଡ଼ି ହେଇଗଲା ସାଙ୍ଗମାନେ। ସାଙ୍ଗମାନେ, ମୁଁ ସମ୍ବଲପୁର ଯେଉଁ ତନୁଜା ମ୍ୟାଡ଼ାମ୍, ତନୁଜା ପ୍ରଶାନ୍ତନୁ, ତାଙ୍କର ଯେଉଁ ବ୍ଲଗ୍ ଅଛି, ମୁଁ ସବୁବେଳେ ତାଙ୍କୁ ଦେଖେ। ଆଗରୁ ଖୋଲିବି ଖୋଲିବି ହେଇକି କେବେ ଖୋଲିନଥିଲି, ତ ଏବେ ଖୋଲିଛି। ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇବି, ଆପଣମାନଙ୍କୁ ମୋ ବିଷୟରେ, ପିଲାମାନଙ୍କ ବିଷୟରେ ସବୁ କଥା କହିବି।
ତ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି ଷ୍ଟୋର୍ ରୁମ୍ ସାଙ୍ଗମାନେ। ପିଲାମାନେ ଖାଇ ପିଇକି ପଳେଇଲେଣି, ରାଗ ଲାଗିଲା, ଆଉ କିଛି ଭିଡ଼ିଓ କରିନି। ସେମାନେ କ'ଣ ଖାଇଲେ କ'ଣ ନାହିଁ ଦେଖେଇନି, ଯାହା କହିଥିଲି ଯାହା ଯାହା କଲି। ତ ସେମାନେ ଖାଇକି ପଳେଇଲେଣି। ଏଇ ଘରଟା ହେଉଛି ଷ୍ଟୋର୍ ରୁମ୍ଟା, ବହୁତ ଜାଲ ହେଇଥିଲା, ମାନେ ସପ୍ତାହ 2 ସପ୍ତାହ ଯଦି ସେ ଝାଡ଼ୁ ନ କରିବ ପୁରା ଜାଲ ହେଇଯାଉଛି, ପ୍ରବଳ ଜାଲ ହେଇଥିଲା। ମୋତେ ବିରକ୍ତି ଲାଗୁଥିଲା ପୁରା, ବଢ଼ିଆ ହେଇକି ତାକୁ ଟିକେ ଝାଡ଼ୁ କରିଦେଲି। ତ ଘରଟା ଟିକେ ବଡ଼ ଘରଟା ହେଇଛି, ତ ଝାଡ଼ୁ କରିବା ପାଇଁ ବି ମାନେ ସମୟ ଲାଗୁଛି। ଭିତର ପାତରେ ଯଦି ଭଲ ଲାଗିବ, ଗୋଟେ ଦିନକୁ ଗୋଟେ ଥର ଝାଡ଼ୁ କରିବ, ପରିଷ୍କାର ଝାଡ଼ୁ ନ କଲେ ଭଲ ଲାଗେନି। ତ ଏମିତି ହେଇକିରି ପୁରା ଭିତରୁ ବାହାରୁ ଆଜି ଏପଟ ସେପଟ କରିକି ସବୁ ଯାକ ଅଳିଆ ଆଜି ବାହାର କଲି। ଷ୍ଟୋର୍ ରୁମ୍ଟା ଟିକେ ମୋତେ ପରିଷ୍କାର ଲାଗିଲା ଷ୍ଟୋର୍ ରୁମ୍ଟା ସଫା କଲା ପରେ। ତ ସେୟା ସାଙ୍ଗମାନେ, ଷ୍ଟୋର୍ ରୁମ୍ ମୋର ସଫା ହେଇଗଲା, ପୁରା ଝାଡ଼ୁ ଟୋଟାଲ୍ କରିଦେବି। ଝାଡ଼ୁ ସଇଲା ସାଙ୍ଗମାନେ, ଘରଟା ସଇଲା, ଆହୁରି ଏପଟଟା ବାକି ଅଛି। ଯଦି ଗୋଟେ ଲୋକ ପ୍ରପର୍ ଝାଡ଼ୁ କରିବ ଏ ଘରଟାକୁ, ଗୋଟେ ଘଣ୍ଟା ଝାଡ଼ୁ କରିବ, ପୁରା ଅଣ୍ଟା ଲଇଯିବ। ତ ସାଙ୍ଗମାନେ, ଗୋଟେ ପାର୍ସଲ୍ ଡ୍ରେସ୍ଟେ ମଗେଇଥିଲି, ପାର୍ସଲ୍ ଆସିଛି ଏଇଟା। ତ ମୋତେ ସେ ଲୋକ ଫୋନ୍ କଲା କି ଆଉ ଏବେ ଯିବି ବୋଲି। ମୁଁ ଭାବିଲି ବୋଧେ ସାଙ୍ଗେ ସାଙ୍ଗେ ଆସିବ, କିନ୍ତୁ କହିଲା କି ନାଇଁ, ମୁଁ ଟିକେ ଅଲଗା ରାସ୍ତାକୁ ପଳେଇ ଆସିଛି, ଘଣ୍ଟାଏ ଲାଗିବ। ତା ପୂର୍ବରୁ ଗାଧୋଇ ପଡ଼ିବା, ଯଦି ଘଣ୍ଟାଏ ଲାଗିବ ଗାଧୋଇ ପଡ଼ିବା ଟିକେ, ଆଉ କ'ଣ କରିବା। ସେୟା ସାଙ୍ଗମାନେ, ଆଜି ପୁରା ସେ ଯେଉଁ ଘରଟା ଝାଡ଼ୁ କଲି ପୁରା ଜାଲ ହେଇଥିଲା। ତ ଏଇ ଦିନରେ ଟିକେ ଅଧିକା ଜାଲ ହୁଏ, ପ୍ରତି ଡେଲି ମୁଁ ପ୍ରାୟ ଜାଲ ଝାଡ଼ୁଛି, କିନ୍ତୁ ସେ ଘରଟା ଝାଡ଼ୁ କରିନଥିଲି କି ହେଲାଣି ସପ୍ତାହ 2 ସପ୍ତାହ ହେବ, ପୁରା ଜାଲ ହେଇଥିଲା ଘର, ଜାଲ ଝାଡ଼ୁ କଲି। ମୁଣ୍ଡ ଫୁଣ୍ଡ ବି ସବୁ ଅସନା ହେଇଛି, ମୁଣ୍ଡ ଧୋଇ ଗାଧୋଇ ପାଧେଇବା, ତାପରେ ଖାଇବା ପିଇବା କରିବା ସାଙ୍ଗମାନେ। ଆଉ ଏଇଭଳିଆ ସମୟ ଯାଉଛି। 11:30 ହେଲାଣି, ମୁଁ ଆହୁରି ପୁଣି କାମ ସାରିକି ଯିବି ଡ୍ୟୁଟି। ସାଙ୍ଗମାନେ, ମୁଁ ବାହାରି ପଡ଼ିଲି। ଦେଖନ୍ତୁ, ଡ୍ରେସ୍ ପତ୍ର ଖାଇ ପିଇ ସାରିଲିଣି, ଡ୍ରେସ୍ ପତ୍ର ପିନ୍ଧିକି ବାହାରି ପଡ଼ିଲି। ତ ବାହାରିଲି ସନ୍ଧ୍ୟାବେଳେ ସମୟ ସାଙ୍ଗମାନେ। ଦେଖନ୍ତୁ, ମୁଁ ପଳେଇ ଆସିଲିଣି ପାର୍ଲରରୁ, ମୁଣ୍ଡ ପୁରା ଓଦା, ଆପଣଙ୍କୁ ଦେଖାଉଛି। ବର୍ଷା ଝିପ୍ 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 ବର୍ଷା ହେଉଛି। ମୁଁ ଆସିଲି ବର୍ତ୍ତମାନ, ଡ୍ରେସ୍ ପତ୍ର ଚେଞ୍ଜ କରିନି, ତ ଆସିକି ବର୍ତ୍ତମାନ ଘରେ ପହଞ୍ଚିଛି। ମୁଁ ଦେଖାଉଛି ବର୍ଷା ଝରକାରେ ଦେଖାଉଛି, ଦେଖନ୍ତୁ ପୁରା ଅନ୍ଧାର ହେଇଛି, ବର୍ଷା ଜୋର ହେଉଛି। ଜଗା ଏପର୍ଯ୍ୟନ୍ତ ଆସିନି ଟ୍ୟୁସନରୁ। ତ ମୁଁ ଆସିଲି ରୋଷେଇ ଘରକୁ, ଟିକେ ବିରି ଚାଉଳ ବତୁରେଇ ଦେଲି। କାଲି ବର୍ଷା ହେଉଛି, କାଲି ପିଲାମାନେ କ'ଣ ଖାଇବେ? ତ ଟିକେ ଛୋଲେ ଆଉ ବିରି ଚାଉଳ ଟିକେ ବତୁରେଇ ଦେଲି। ତ ଏପଟେ ଆଳୁ ଟିକେ ବାଦାମ ନେଇକି ସିଝେଇ ଦେଇଛି, ବାଦାମ ସିଝେଇଛି। ଏପଟେ ବସେଇ ଦେଇଛି, ଚା ବସେଇଦେଲି। ତ ଚା ହେଇଗଲା, ବାଦାମ ସିଝା ବି ହେଇଗଲା। ମୁଢ଼ି ମସଲା ନେଇକି ଆମେ ମୁଢ଼ି ସେଉ କରିକି ମୁଁ ଖାଇଲି, ସିମି ଚା ବିସ୍କୁଟ ଖାଇଲା।
ତୋ ପାଇଁ ଚା ରଖା ହେଇଛି। ଟିକେ ଚା ସେ ମୁଢ଼ି ଟିକେ ମୁଢ଼ି ମସଲା ରଖିଦେଇଛି ହେଲା, ବାଦାମ ଦଉଛି।
ଜଗା ଆସିଲା ପରେ ମୁଁ ତାକୁ ଦେଉଛି ଖାଇବା ପାଇଁ।
ଆଳୁ ସିଝେଇଥିଲି ତ ତୋ ଖାଇବା ପାଇଁ। ତୁ କାଲି କହୁଥିଲୁ ଆଳୁ ଖାଇବୁ, ଆଳୁ ଖାଇବି, ସିଝେଇଥିଲି, ତୁ ଖାଇଲୁ ନାହିଁ ଆଜି ଆଳୁ। ମୁଁ ଟିକେ ନାକୁ କରିଦେଉଛି, ଚା ଟିକେ ଗରମ କରିଦେଉଛି, ତ ମୁଢ଼ି ମସଲା ଦେଇଛି, ଏଇଟା ଖାଉଥା ହେଲା, ବୁଝିଲୁ?
ଭାତ ଖାଇ ପଖାଳ।
ଆରେ ବାଦାମ ଗୋଟେ ଖାଇ, ଆଳୁ ଭାତଟା କିଏ ଆଳୁଟା କିଏ ଖାଇଦେବ ତୋର, କିଏ ନେଇଯିବ କି?
ନା, ଖାଇଦିଏ।
ହଁ, କିଏ ଖାଇବେନି ଆଉ ସେଟା, ସେ ତ ଖାଇବନି। ତୁ ଖାଇବୁ, ଭାତ ପରେ ଖାଇବୁ। ଏମିତି ଖାଇସାରେ, ଭାତ ପରେ ଖାଇବୁ। ଭାତ ଖା।
2 ସେକେଣ୍ଡ ପରେ ଖାଇବା ପାଇଁ ଆଉଛି।
ମାନେ ମୁଁ ଦେଇଛି ଜଗାକୁ ବୁଝେଇ ବାଜିକି ଚା ମୁଢ଼ି ଖାଇବାକୁ ଦେଇଛି। ତାର ଆଳୁଟା ବହୁତ ପସନ୍ଦ। ତ କାଳେ ଆଳୁଟା ମୋତେ ଆଳୁଟା ମୋର ସରିଯିବ, ତୁ ମୋତେ ଭାତ ମାଗୁଥିଲା। କହିଲି ଖାଇବୁ, ପଖାଳ ରାତିରେ ଖାଇବୁ। ଠିକ୍ ଅଛି, ଖାଇବୁ, ପରେ ଖାଇବୁ, ଏବେ ଖା କହିକି ତାକୁ ପଠେଇ ଦେଇଛି। ତା ପାଇଁ ଆଳୁ ଚଟଣି କଲେ ସେ ପଖାଳ ଖାଇବ। ଭିଡ଼ିଓ ଲମ୍ବା ହେଇଗଲାଣି, ରହିଲି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।